ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ୱପ୍ନ ତ ସାଧାରଣତଃ ସମସ୍ତେ ଦେଖିଥାନ୍ତି। କିଛି ଲୋକଙ୍କୁ କମ୍ ସ୍ୱପ୍ନ ଆସିଥାଏ ତ କିଛି ଲୋକଙ୍କୁ ଅଧିକ ସ୍ୱପ୍ନ ଆସିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏମିତି ମଣିଷ ଆପଣଙ୍କୁ ବହୁତ କମ୍ ମିଳିବେ ଯିଏକି ନିଜ ଲାଇଫରେ କେବେ ବି କିଛି ସ୍ୱପ୍ନ ଦେଖିନଥିବେ। ଫ୍ରେଣ୍ଡସ୍, ଆମେ ଦେଖିଥିବା ସ୍ୱପ୍ନ ମଧ୍ୟରୁ କିଛି ଏମିତି ସ୍ୱପ୍ନ ଅଛି ଯାହାକୁ ଆମକୁ ସର୍ବଦା ଗୁପ୍ତ ରଖିବା ଉଚିତ। ଆଜି ଆମେ ଜାଣିବା କିଛି ସ୍ୱପ୍ନ ବିଷୟରେ ଯାହା କାହାକୁ ବି କହିବା ଭଲ ହୋଇନଥାଏ। ଏହିସବୁ ସ୍ୱପ୍ନକୁ ଯଦି ଗୁପ୍ତ ରଖୁଛନ୍ତି ତ ଏହା ବହୁତ ଲାଭଦାୟୀ ହୋଇଥାଏ। ତ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ। ଯଦି ଆପଣ ସ୍ୱପ୍ନରେ ଆପଣଙ୍କ ମାତା ପିତା ଆପଣଙ୍କୁ ପାଣି ପିଆଉଥିବାର ଦେଖୁଛନ୍ତି ତ ଏହା ଆପଣଙ୍କ ଜୀବନରେ ଆସୁଥିବା ବହୁତ ସାରା ଖୁସି ଆଉ ସମୃଦ୍ଧିର ସୂଚକ ଅଟେ। ଏହି ସ୍ୱପ୍ନକୁ ସବୁବେଳେ ଗୁପ୍ତ ହିଁ ରଖିବା ଭଲ। ଏହି ସ୍ୱପ୍ନ କାହାକୁ ବି ନ କହିବା ଭଲ, କାରଣ ଏହି ସ୍ୱପ୍ନ କାହାକୁ ବି କହିବା ଦ୍ୱାରା ଆପଣଙ୍କୁ ଏହାର ଓଲଟା ଫଳ ମିଳିବ। ଆପଣଙ୍କ ଭଲ ହେବା ପରିବର୍ତ୍ତେ ଖରାପ ହେବ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ହୋଇଥାଏ ତଥା ଆପଣଙ୍କୁ ସ୍ୱପ୍ନରେ ଭଗବାନ ଆଶୀର୍ବାଦ ଦେବାର ଦେଖନ୍ତି ତ ଏହି ପ୍ରକାରର ସ୍ୱପ୍ନ ଆପଣ ସବୁବେଳେ ଗୁପ୍ତ ହିଁ ରଖନ୍ତୁ। ଏହି ପ୍ରକାରର ସ୍ୱପ୍ନ ଆସିବାର ଅର୍ଥ ହେଉଛି ଆପଣଙ୍କ ଆତ୍ମା ଶୁଦ୍ଧ ଆଉ ପବିତ୍ର ଅଟେ। ଫ୍ରେଣ୍ଡସ୍, ଏହି ସ୍ୱପ୍ନକୁ ସବୁବେଳେ ନିଜ ମନ ଭିତରେ ହିଁ ରଖନ୍ତୁ, କାରଣ ଏହି ସ୍ୱପ୍ନ ଗୁପ୍ତ ରଖିବା ଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ କୃପା ବନି ରହିଥାଏ। ଯଦି ଆପଣ ଏହି ସ୍ୱପ୍ନ କାହା ଆଗରେ ବି କହିଦେବେ ତ ଏହି ସ୍ୱପ୍ନର ପ୍ରଭାବ ଆଉ ଆପଣଙ୍କ ଉପରେ ରହିବ ନାହିଁ ଆଉ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।